ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁର ଟ୍ରେଲର। ଭୁବନେଶ୍ୱର ସ୍ଥିତ ମହାରାଜା ସିନେମା ହଲ୍ରେ ସୋମବାର ଏହି ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ କରାଯାଇଥିଲା। ସିନେମାରେ ମୁଖ୍ୟ ଭୂମିକାରେ ଅନୁଭବ ଥିବାବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ନୀଳମାଧବ ପଣ୍ଡା।
ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ ଯୁବପିଢ଼ି। ଏଭଳି କିଛି ନିଆରା ଚିନ୍ତାଧାରାରେ ନିର୍ମାଣ ହୋଇଛି ଚଳଚ୍ଚିତ୍ର ବିଜୁବାବୁ। ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫେକ୍ ନ୍ୟୁଜ୍ର ଆଧାରରେ କିଭଳି ଯୁବପିଢ଼ିମାନେ ବାଟବଣା ହେଉଛନ୍ତି, ତାହାକୁ ନେଇ ଆଧାରିତ ଏହି ଫିଲ୍ମର କାହାଣୀ। ଏହା ସହ ଭରପୁର ଆକ୍ସନ ସାଙ୍ଗକୁ ଲଭ୍ ଓ ରୋମାନ୍ସର ତଡ଼କା ମଧ୍ୟ ଭରି ରହିଛି। ଏହା ସହ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନୀତି ଓ ଆଦର୍ଶର କିଛି ଝଲକ ଦେଖିବାକୁ ମିଳିବ। ବଲିଉଡର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ପ୍ରଥମ ଥର ପାଇଁ ଓଡ଼ିଆରେ ନିର୍ମାଣ କରିଛନ୍ତି ଏହି ଫିଲ୍ମ।
ମୁଁ ପହିଲା ଓଡ଼ିଆ ସିନେମା ବନେଇ ପାରିଲି ଆଉ ଆଜି ଏତିକି ଦୂର ନେଇକିରି ଆସିପାରିଲି। ଏବେ ଯାହା ଜଗନ୍ନାଥ ଚାହିଁବେ, ଯାହା ଲୋକ ଚାହିଁବେ, ସେଇଆ ହେବ। ଏକ୍ସପେକ୍ଟେସନ୍ ବହୁତ ଅଛି, because ଆମେ ବହୁତ କଷ୍ଟ କରିଛୁ ଗୋଟେ ଭଲ ସିନେମା ଦେବାକୁ। ଆଉ ଏଇଟା ଖାଲି କଥାରେ ନୁହଁ, ଆମେ ସେତିକି କାମ କରିଛୁ ସିନେମା ଲାଗି। ଆପଣମାନେ ଖାଲି ହ୍ୱାଟ୍ସଆପ୍, ଫେସବୁକ୍ ଦେଖିକିରି ବିଲିଭ୍ କରନ୍ତୁନି, ସତ୍ୟ କଥାଟା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ।
ଫିଲ୍ମର ଲିଡ୍ ରୋଲରେ ଦେଖିବାକୁ ମିଳିବ ସୁପରଷ୍ଟାର ଅନୁଭବକୁ। ଏହା ସହ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି ଚୁଲବୁଲି ନାୟିକା ସୁପ୍ରିୟା। ଅନ୍ୟମାନଙ୍କ ମଧ୍ୟରେ ପ୍ରଜ୍ଞାନ, ଉଷାସୀ ମିଶ୍ର ପ୍ରମୁଖଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମରେ ଅନୁଭବଙ୍କ ଧୁଆଁଧାର ଆକ୍ସନ ସାଙ୍ଗକୁ ପ୍ରଜ୍ଞାଙ୍କର କମେଡି ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବାରେ ସଫଳ ହେବ ବୋଲି ଆଶା ରଖିଛନ୍ତି ଫିଲ୍ମର ନିର୍ମାତା।
ବିଜୁ ବାବୁ ଫିଲ୍ମର ମୁଁ ଗୋଟେ ଅଂଶ ହେଇପାରିଛି, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଶାବାଦୀ କି ଯେତେବେଳେ 29 ମାର୍ଚ୍ଚରେ ପୁରା ଫିଲ୍ମ ରିଲିଜ୍ ହେବ, ସେ ଟ୍ରେଲରଠୁ ବି ଆହୁରି ଉପରେ କ୍ରେଜ୍ ନେବ। ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ମେସେଜ ଆଣ୍ଡ ଏଣ୍ଟରଟେନମେଣ୍ଟ ମାଧ୍ୟମରେ।
It's a wonderful experience. It have been wonderful experience. କାହିଁକି ନା ସାର୍ ପ୍ରତିଟି ଷ୍ଟେପ୍ରେ ବହୁତ ଗାଇଡ଼ କରନ୍ତି ସବୁ କିଛି କଥାରେ, ସଟ୍ ହଉ, ସିନ୍ ହଉ, ଡାଇଲଗ୍ ହଉ, କ୍ୟାରେକ୍ଟର ଡେଫିନେସନ୍ ହଉ। ତ ମୁଁ ଥ୍ୟାଙ୍କଫୁଲ୍ କି ସାର୍ ମୋତେ ଚୁଜ୍ କରିଲେ ଏତେ ଗୋଟେ ବଡ଼ ସିନେମାରେ ଆସୋସିଏଟ୍ କରିବା ପାଇଁ। It's my pleasure.
ଏହି ଚଳଚ୍ଚିତ୍ର ଏପ୍ରିଲ 29 ତାରିଖରେ ରିଲିଜ୍ ଅପେକ୍ଷାରେ ଥିବାବେଳେ ଏହାର ଟ୍ରେଲର ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, MBC news.